କିଛି ବର୍ଷ ହେଲା ମାଟି ମୂର୍ତ୍ତି ବଦଳରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ବହୁଳ ଭାବରେ ବ୍ୟବହାର ହେଉଛି, ଯାହା ପରିବେଶ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଏହି ମୂର୍ତ୍ତି ବିକ୍ରି ଓ ବ୍ୟବହାର ପାଇଁ ବ୍ୟାନ୍ କରାଯାଇଅଛି।
ଆଉ 2 ଦିନ ପରେ ବିଘ୍ନ ବିନାଶକ ଗଣେଶଙ୍କ ପୂଜା। ଗଣେଶଙ୍କ ପୂଜାରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛି ଗଜପତି ଜିଲ୍ଲା ପ୍ରଶାସନ। ପଲିଥିନ୍ କଟକଣା ସହ ବିଭିନ୍ନ ସ୍ଥାନରେ ଚଢ଼ଉ କରି ପଲିଥିନ୍ ବ୍ୟବହାରକାରୀଙ୍କଠୁ ଜରିମାନା ଆଦାୟ କରିଛି। ଫଳରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଗତ କିଛି ବର୍ଷ ହେବ ଗଣେଶ ପୂଜାରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତିର ବହୁଳ ବ୍ୟବହାର କାରଣରୁ ପରିବେଶ ପ୍ରଦୂଷଣ ହେଉଥିବା ବେଳେ ଏହା ହିନ୍ଦୁ ଧର୍ମ ସମ୍ମତ ନୁହେଁ ବୋଲି ଉଭୟ ପରିବେଶବିତ୍ ଏବଂ ପୂଜକମାନେ କହୁଥିଲେ। ଏହା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିବାରୁ ବିଭିନ୍ନ ମହଲରେ, ବିଶେଷ କରି କୌଳିକ କାରିଗର ତଥା ପରିବେଶବିତ୍ଙ୍କ ମହଲରେ ଖୁସି ପ୍ରକାଶ ପାଇଛି। ପଲିଥିନ୍ ପରେ ଏବେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛି ଗଜପତି ଜିଲ୍ଲା ପ୍ରଶାସନ। ଗତ କିଛି ବର୍ଷ ହେଲା ଗଣେଶ ପୂଜା ସମୟରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ହଜାର ହଜାର ପ୍ଲାଷ୍ଟର ଅଫ୍ ପ୍ୟାରିସରେ ନିର୍ମିତ ପ୍ରତିମା ବିକ୍ରି କରାଯାଉଥିଲା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପରିବେଶ ପାଇଁ ଅନୁକୂଳ ନୁହେଁ। ଚଳିତ ବର୍ଷ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଉପରେ ପ୍ରଶାସନ କଟକଣା ଜାରି କରିଛି। ଏନେଇ ଘନ ଘନ ଚେକିଂ ମଧ୍ୟ କରାଯାଉଛି। ଜିଲ୍ଲାପାଳ କହିଛନ୍ତି ଯେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପରିବେଶ ପାଇଁ ଅନୁକୂଳ ନୁହେଁ, ତେଣୁ ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏହାକୁ ବନ୍ଦ କରାଯାଇଛି। ଏହାକୁ ନ ମାନିଲେ କିମ୍ବା ପୂଜାରେ ଏହି ମୂର୍ତ୍ତିକୁ ବ୍ୟବହାର କଲେ ସେମାନଙ୍କ ଉପରେ ଆଇନ ଅନୁସାରେ ଜରିମାନା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଗୋଟେ ନିର୍ଦ୍ଦେଶ ଆସିଛି 18/8 ତାରିଖରେ। ସେ ନିର୍ଦ୍ଦେଶ ଅନୁଯାୟୀ ମୂର୍ତ୍ତିମାନଙ୍କରେ କୌଣସି plaster of Paris, artificial colour, chemical colour use ହେଇପାରିବ ନାହିଁ ଏବଂ ମୂର୍ତ୍ତିର ଉଚ୍ଚତା ମଧ୍ୟ ସେମାନେ ସ୍ପେସିଫାଇ କରିଛନ୍ତି। ମୂର୍ତ୍ତି ବିସର୍ଜନ କରିବା ପାଇଁ ମଧ୍ୟ ଆର୍ଟିଫିସିଆଲ କୁଣ୍ଡ କରିବାକୁ ପଡ଼ିବ, ସେଇଟା ମଧ୍ୟ ସ୍ପେସିଫାଇ କରିଛନ୍ତି। ଯାହା ନିର୍ଦ୍ଦେଶ ଅଛି, ଆମେ ଆଜି ଏକ୍ଜିକ୍ୟୁଟିଭ ଅଫିସର NAC Kashinagar, municipality executive officer ପାରଳାଖେମୁଣ୍ଡିଙ୍କୁ ମୁଁ ଜଣାଇଛୁ ଏବଂ ସବୁ ବିଡ଼ିଓମାନଙ୍କୁ ମଧ୍ୟ ଜଣାଇଛୁ। ଏଟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମେ ବଦ୍ଧପରିକର।
ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ବିକ୍ରି ଏବଂ ପୂଜା ଉପରେ ପ୍ରଶାସନ ଯେଉଁ କଟକଣା ଜାରି କରିଛି, ତାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏନେଇ ମୂର୍ତ୍ତି କାରିଗର କହିଛନ୍ତି ଯେ ମାଟିରେ ମୂର୍ତ୍ତି ତିଆରି କରି ବିକ୍ରି କରି ବର୍ଷକରେ ବହୁତ ରୋଜଗାର କରୁଥିଲେ, କିନ୍ତୁ ଯେଉଁଦିନଠୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ବଜାରରେ ବିକ୍ରି ହେଲା, ଆମ ବ୍ୟବସାୟ ଉପରେ ପ୍ରଭାବ ପଡ଼ିଲା। ପ୍ରଶାସନ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବନ୍ଦ କରିବା ଦ୍ୱାରା ମାଟି ମୂର୍ତ୍ତିର ଚାହିଦା ବଢ଼ିବ, କିନ୍ତୁ ବିଳମ୍ବରେ ପ୍ରଶାସନ ଏଭଳି ଘୋଷଣା କରିଥିବାରୁ ଆଉ ମୂର୍ତ୍ତି ନିର୍ମାଣ ପାଇଁ ସମୟ ନାହିଁ। ଏହି ନିଷ୍ପତ୍ତି ପୂର୍ବରୁ ନିଆଯାଇଥିଲେ ଆମେମାନେ ଅଧିକ ରୋଜଗାର କରିପାରିଥାନ୍ତୁ।
ମୁଁ ଚିତ୍ରକାର ସାର୍, ପ୍ରାୟ 10 10 20 ଘର କୌଳିକ ବୃତ୍ତି ମାଟି ମୂର୍ତ୍ତି ନିର୍ମାଣ କରିକି ତାଙ୍କେ ତାଙ୍କ ପରିବାର ପୋଷଣ କରୁଥିଲେ। ଦେଖିବାକୁ 10 ବର୍ଷ ହେଲା ବାହାର ରାଜ୍ୟର ଆନ୍ଧ୍ରପ୍ରଦେଶରୁ ବହୁତ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ଆସିବା ଲାଗି ତାଙ୍କର କୌଳିକ ବୃତ୍ତି ବନ୍ଦ ହେଇଯାଇଛି। ସମସ୍ତେ ସେ ପ୍ଲାଷ୍ଟର ପ୍ୟାରିସ୍ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏଇଟା ଅଭିଯୋଗ ଥିଲା ସହରର ଜିଲ୍ଲା ପ୍ରଶାସନ ପାଖରେ।
ପ୍ଲାଷ୍ଟର ପ୍ୟାରିସ୍ ବନ୍ଦ ହେଇଛି, ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଆଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଧନ୍ୟବାଦ ଜଣାଇବି। ଆଉ ଏହାଦ୍ୱାରା ଆମର ମାଟି ମୂର୍ତ୍ତିର ଟିକେ ଚାହିଦା ରହିବ। କିନ୍ତୁ ଦୁଃଖର ବିଷୟ କ'ଣ ମାନେ ଟିକେ ପୂର୍ବରୁ ଏସବୁ ବିଷୟ ଟିକେ ଆନାଉନ୍ସମେଣ୍ଟ ହେଇଥିଲେ ଆମେ ଟିକେ ଅଧିକା ମୂର୍ତ୍ତି ତିଆରି କରିପାରିଥାନ୍ତୁ। ବର୍ତ୍ତମାନ ଆମେ କ'ଣ ଯେମିତି ମାସେ ପୂର୍ବରୁ କରିବା ସେମିତି ମାସେ ଏକା କରୁଛୁ, ତା ଅର୍ଥ କମ୍ ମୂର୍ତ୍ତିକା ହେବ।
ପ୍ରଶାସନ ଯେଉଁ ହସ୍ତକ୍ଷେପ ନେଲେ, ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ବନ୍ଦ କରିକି ଆମର କୌଳିକ ବୃତ୍ତି, ଆମର କାରିଗରମାନଙ୍କ, ଚିତ୍ରକାର କାରିଗରମାନଙ୍କର ଯାହା କିଛିଟା ଆଦାୟ ଟିକେ ଅଧିକା ହେବ। ଆଉ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ, ଯେଉଁଟାକି ପ୍ଲାଷ୍ଟର ପ୍ୟାରିସ୍ ବନ୍ଦ କରିଦେଲେ, ସେଥିପାଇଁ ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ।
ବିଳମ୍ବରେ ହେଉ ପଛେ ପ୍ରଶାସନ ଚଳିତ ବର୍ଷ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଉପରେ କଟକଣା ଜାରି କରି ଏକ ଭଲ ପଦକ୍ଷେପ ନେଇଛନ୍ତି ବୋଲି ବୁଦ୍ଧିଜୀବୀ କହିଛନ୍ତି। ଏହା ପରିବେଶ ଉପରେ କୁପ୍ରଭାବ ପକାଉଥିଲା, ତେଣୁ ଏହା ବନ୍ଦ ହେବା ଦ୍ୱାରା ପରିବେଶ କିଛି ମାତ୍ରାରେ ସ୍ୱଚ୍ଛ ରଖାଯାଇପାରିବ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।